ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଦିନେ 2 ଦିନ ଭିତରେ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ ହେଇଥିଲା, ତାର ଗୋଟେ ପାର୍ଟ ମୁଁ ପକେଇଥିଲି, ତାର କିଛି ଅଂଶ ରହିଥିଲା। ହଁ, ଇଣ୍ଡିଆ ନ୍ୟାସନାଲ୍ ମୁଭମେଣ୍ଟର ଆଜି ଏ ପାର୍ଟରେ କିଛି ଅଂଶ ପକେଇଛି। କେଉଁଟା? ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ପାର୍ଟ 2ଟା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷା ପାଇଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଧୈର୍ଯ୍ୟର ସହିତ ଦେଖିବ। ତୁମକୁ ଦେଖିବାକୁ ପଡ଼ିବ, ଆଗରେ ପରୀକ୍ଷାଟା ଅଛି। ବୁଝି ହେଉଛି? ଆସିବା ତେବେ ଦେଖିବା। ଦିଲ୍ଲୀ ଦରବାର 1911ରେ ହେଇଥିଲା। ଏ ଦିଲ୍ଲୀ ଦରବାରରେ କ'ଣ ହେଇଥିଲା ନା, ଏ ଯେଉଁ ଆମର ଯେଉଁ କିଙ୍ଗ ଆଉ କୁଇନ୍, କେଉଁଠି? ଇଂଲଣ୍ଡର ଯେଉଁ କିଙ୍ଗ କୁଇନ୍, କିଙ୍ଗ ଜର୍ଜ 5 ଆଉ କୁଇନ୍ ହେଉଛନ୍ତି ମାରି। ଇଏ ହେଉଛନ୍ତି ସାମ୍ରାଜ୍ଞୀ, ସିଏ ହେଉଛନ୍ତି ଜଣେ ଏମ୍ପ୍ରେସ୍ ସାମ୍ରାଜ୍ଞୀ, ଜଣେ ହେଉଛନ୍ତି ସମ୍ରାଟ। ଏ ଦୁଇ ଜଣଙ୍କୁ କ'ଣ କରାହେଇଥିଲା? ଦିଲ୍ଲୀ ଦରବାରରେ ଗୋଟେ ମିଟିଂକୁ ତାଙ୍କୁ କ'ଣ କରାହେଇଥିଲା? ସମ୍ବର୍ଦ୍ଧନା ଦେବାକୁ ଅଣାଯାଇଥିଲା ବା ଗୋଟେ ରାଜ୍ୟାଭିଷେକ କରିବାକୁ ତାଙ୍କୁ ଅଣାଯାଇଥିଲା। ସେଠି କ'ଣ ହେଲା? ମାନେ ଆଉ ଗୋଟେ କଥା ବି ମନେ ରଖିବ, ଦିଲ୍ଲୀ ଦରବାର ତିନି ଥର ହେଇଥିଲା। ଏଠି ଆଉ ଗୋଟେ କଥା ମନେ ରଖିବ, ଏଟା ସିନା 1911ରେ ହେଇଥିଲା, କିନ୍ତୁ ତିନି ଥର ହେଇଥିଲା। 1877ରେ ଥରେ, 1903ରେ ଥରେ, 1911ରେ ଥରେ, ତିନି ଥର ହେଇଛି ଦିଲ୍ଲୀ ଦରବାର। ବୁଝି ହେଉଛି? ଏଇ ଯେଉଁ ଏଠି କ'ଣ କରାଗଲା? ଏଇ ଯେଉଁ ଦିଲ୍ଲୀ ଦରବାର ହେଇଥିଲା, ଆମେ ଯେଉଁ 1911 କଥା, ଦିଲ୍ଲୀ ଦରବାର କଥା ଏଠି ଡିସ୍କସନ୍ ହେଉଛେ, ଏ ଦିଲ୍ଲୀ ଦରବାରରେ କ'ଣ ହେଇଥିଲା ନା, ସେଇ ଯେଉଁ ରାଜା ଏଠିକି ଆସିଥିଲେ ବ୍ରିଟେନର, ଏ ଡିକ୍ଲେୟାର କଲେ ଯେ ଇଣ୍ଡିଆର କ୍ୟାପିଟାଲଟା ବା ଭାରତର ରାଜଧାନୀଟା କଲିକତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଯିବ। ଏବଂ ପରବର୍ତ୍ତୀ କାଳରେ 1912 ମସିହାରେ, ଏଇଟା କେବେ ହେଇଥିଲା? 1911ରେ, 1912 ମସିହାରେ ଏଇଟା କାର୍ଯ୍ୟକାରୀ ହେଇଥିଲା। ଆଉ ସେଇ ମିଟିଂରେ ବି କ'ଣ ହେଇଥିଲା, ଆଉ ଗୋଟେ କଥା ମନେ ରଖିବ, ସେଇ ଯେଉଁ ରାଜ୍ୟାଭିଷେକ ମିଟିଂରେ ଏଠି ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ ହେଇଥିଲା, ସେଇଟା ସେଠି କ୍ୟାନସଲ୍ କରିଦିଆଗଲା ଯେ ପାର୍ଟିସନ୍ ଅଫ୍ ବେଙ୍ଗଲଟା ବା ସେ ଯେଉଁ ଆକ୍ଟଟା କ୍ୟାନସଲ୍ ହେଇଗଲା। ବୁଝି ହେଉଛି? ତାପରେ ଆସିବା ଗଦର ପାର୍ଟି 1913। ଟିକେ ଶୁଣିବ ଏ କଥା ଗୁଡ଼ାକ। ହଁ, ଏ ଗଦର ପାର୍ଟିଟା କାହିଁକି ଆରମ୍ଭ ହେଇଥିଲା ଟିକେ ଶୁଣିନିଅ ନା। ସୁରକ୍ଷା ଦେବା ପାଇଁ, ଡିଫେଣ୍ଡ କରିବା ପାଇଁ। କାହାକୁ ନା, ଯେଉଁ ଇଣ୍ଡିଆନ୍ସ ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଆଉ କାନାଡ଼ାରେ ରହିଛନ୍ତି, ସେମାନଙ୍କର ଯେଉଁ ଅଧିକାର, ହଁ, ସେଗୁଡ଼ାକୁ ସୁରକ୍ଷିତ ରଖିବା ପାଇଁ ଏଇ ଗଦର ପାର୍ଟିଟା କରାଯାଇଥିଲା। ସିଧା କଥାଟା। ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇ ଯେଉଁ ଗଦର ପାର୍ଟି, ଇଏ ଆମ ଭାରତର ସ୍ୱାଧୀନତାର ବିଦ୍ରୋହର ଗୋଟେ ମୁଖ୍ୟ ଅଂଶ ହେଇଗଲା। ମୋ କଥା ବୁଝି ହେଉଛି? ହଁ, 1907ରେ ରାମନାଥ ପୁରୀ କ'ଣ କଲେ? ଗୋଟେ ହିନ୍ଦୁସ୍ତାନ ଆସୋସିଏସନ୍ ନାମରେ ଗୋଟେ ଆସୋସିଏସନ୍, ଏଇ ଗଦର ପାର୍ଟି, ସାନ୍ ଫ୍ରାନ୍ସିସ୍କୋରେ କଲେ ଏବଂ ଗୋଟେ ପତ୍ରିକା ବିଷୟ ଏଡ଼ିଟ୍ କରିଥିଲେ ବା କାଢ଼ିଥିଲେ, ସେଟା ହେଉଛି ସାର୍କୁଲାର ଇ ଆଜାଦି, ଆଉ ଉର୍ଦ୍ଦୁ ଭାଷାରେ। ହଁ, ଆଉ ଯେଉଁ ତାରକନାଥ ଦାସ, ହଁ, ଇଏ ବି ଗୋଟେ ଫ୍ରି, ସେଇ ପିରିୟଡ଼ରେ ଗୋଟେ ଫ୍ରି ହିନ୍ଦୁସ୍ତାନ ନାମରେ ଗୋଟେ ପତ୍ରିକା 1908ରେ କାନାଡ଼ାର ଭେଙ୍କୁଭରରୁ ବାହାର କରିଥିଲେ। ଏଠି ଆଉ ଗୋଟେ କେତେ ଗୁଡ଼ା କଥା ଶୁଣିବ। ଏ ଯେଉଁ ଗଦର ପାର୍ଟି ଆମେ କହିଲେ, ଗଦର ପାର୍ଟିର ଗୋଟେ ଅନ୍ୟ ନାମ ଅଛି, ପରୀକ୍ଷାରେ ପଡ଼େ, ପାସିଫିକ୍ କୋଷ୍ଟ ହିନ୍ଦୁସ୍ତାନ ଆସୋସିଏସନ୍। ଏଇଟା ତାର ଅଦର ନେମ୍, ମନେ ରଖିବ। ଆଉ ଥରେ କହୁଛି, ପାସିଫିକ୍ କୋଷ୍ଟ ହିନ୍ଦୁସ୍ତାନ ଆସୋସିଏସନ୍ ଗଦର ପାର୍ଟିର। ଆକୁ ଫାଉଣ୍ଡ କିଏ କରିଥିଲେ ନା, ପଞ୍ଜାବୀ ଇଣ୍ଡିଆନ୍ସ, ମାନେ ଭାରତର ଯେଉଁ ପଞ୍ଜାବୀ ମାନେ ସେଠି ଯାଇ ରହୁଥିଲେ କେଉଁଠି? ୟୁଏସ୍ କାନାଡ଼ାରେ, ସେମାନେ ଏ ପାର୍ଟିଟାକୁ ଫାଉଣ୍ଡ କରିଥିଲେ। ଏ ପାର୍ଟିର ଲକ୍ଷ୍ୟ କ'ଣ ଥିଲା, ଏମ୍ କ'ଣ ଥିଲା ନା, ଭାରତର ସ୍ୱାଧୀନତା, ବ୍ରିଟିଶ କବଳରୁ ଭାରତକୁ ସ୍ୱାଧୀନ କରିବା। ବୁଝି ହେଉଛି? ଆଉ ଗୋଟେ ଟିକେ ମନେ ରଖିବ ଯେ ଲାଲା ହରଦୟାଲ ଆଉ ତାରକାନାଥ ଦାସ ଆଉ ସୋହାନ ସିଂ ବାକରା, ଏ ତିନି ଜଣ ମିଶିକି ଏ ପାର୍ଟିଟାକୁ ଗଢ଼ିଥିଲେ। ୟାର ହେଡ଼କ୍ୱାର୍ଟରଟା ହେଉଛି ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ। ଏଟା ବି ମନେ ରଖିବ। କେଉଁ ପାର୍ଟିର? ଗଦର ପାର୍ଟିର। ଏ ଗଦର ପାର୍ଟିର କେତେଟା ୱିକଲି ପେପର ଥିଲା। ୱିକଲି ପେପରରୁ ଗୋଟେ ପେପର ହେଉଛି ଦି ଗଦର। ଗଦର ନାଁଟା ମାନେ କ'ଣ? ଆମେ କେମିତି ଜଣେ ଲୋକ ଯଦି ଧୋକା ଦେଲା, ଆମେ ତାକୁ କ'ଣ କହୁଛୁ? ଗଦ୍ଦାର। ସେ ଯେଉଁ ୱାର୍ଡ଼ଟା ଗଦ୍ଦାର, ବ୍ରିଟିଶର୍ସ ମାନଙ୍କ ପାଇଁ ଏ ଲୋକମାନେ ଏ ଯେଉଁ ପାର୍ଟି କରିକି ଭାରତର ସ୍ୱାଧୀନତା ପାଇଁ ଲଢ଼ୁଥିଲେ, ବ୍ରିଟିଶର୍ସ ମାନେ ଆଙ୍କୁ କହୁଥିଲେ ଗଦ୍ଦାର। ସେଠୁ ସେ ପାର୍ଟିର ନାଁ ହେଲା ଦି ଗଦ୍ଦାର। 1 ନଭେମ୍ବର 1913ରେ, ହଁ, ଏଇ ଯେଉଁ ୱିକଲି ପେପର ଦି ଗଦ୍ଦର, ହଁ, ଇଏ ଇସ୍ୟୁ ହେଇଥିଲା। ବୁଝି ହେଉଛି? ଆଉ ଗୋଟେ କଥା ମନେ ରଖିବ ଏଠି, अंग्रेजी राज का दुश्मन, ଏ କଥାଟା ମନେ ରଖିବ। ଇଏ ହେଉଛି ଗଦ୍ଦର ପାର୍ଟିର ଥିମ୍। ବୁଝି ହେଉଛି? ଏ ଗଦ୍ଦର ପାର୍ଟି ସେତେବେଳେ ସେମାନେ ଡିକ୍ଲେୟାର କରିଥିଲେ ଯେ ସେମାନେ ସବୁ ବ୍ରେଭ୍ ସୋଲଜର ଚାହୁଁଥିଲେ, ମାନେ ସାହସୀ ଯୋଦ୍ଧା ଚାହୁଁଥିଲେ, ଯେଉଁମାନେ ଭାରତର ସ୍ୱାଧୀନତା ପାଇଁ ଲଢ଼ିବେ। କଥାଟା ମନେ ରଖିବ। ଏଠି ଆଉ ଗୋଟେ କ'ଣ କଥା ମନେ ରଖିବ, ଇଏ ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ବେଳେ, ଯେଉଁ ସୁବିଧା ମାନେ ଭାରତୀୟମାନେ ପାଇନଥିଲେ ବା ବ୍ରିଟିଶର ମାନେ ଠକିଦେଲେ, ଯୁଦ୍ଧରେ ପହଞ୍ଚେଇ ଦେଲେ, ଠକିଦେଲେ। କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ରେ ଏ ଅପରଚ୍ୟୁନିଟିଟା ମିଳିବ ବୋଲିକି ଏଇ ପାର୍ଟି, ଏଇ ଯେଉଁ ଗଦର ପାର୍ଟି ତିଆରି ହେଇସାରିଲା ପରେ ଗୋଟେ ବୁଝା ପଡ଼ିଲା ଯେ ମିଳିବ। ମାନେ ୟା ଦ୍ୱାରା କ'ଣ ହେଲା? ହଜାର ହଜାର ଲୋକ, ଭାରତକୁ ଫେରିଲେ। ବୁଝିପାରୁଛ? ରିଭୋଲ୍ଟ କରିବା ପାଇଁ, ଭାରତର ସ୍ୱାଧୀନତା ପାଇଁ ବେଙ୍ଗଲ ଫେରିଲେ, ଭାରତର ବେଙ୍ଗଲକୁ ଫେରିଲେ। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା ଆମେ କୋମାଗଟା ବା କୋମାଗାଟା ମାରୁ ସିପ୍ ଇନସିଡେଣ୍ଟ। ସିପ୍ ମାନେ ତ ଜାହାଜ, ଏ ତ ବୁଝା ପଡ଼ିଯାଉଛି ଏଇଟା ଗୋଟେ ଜାହାଜର ଇନସିଡେଣ୍ଟ କଥା କ'ଣ କହୁଛି। କୋମାଗଟା ମାରୁ ହେଉଛି ଗୋଟେ ଜାପାନୀ ସିପ୍, ମନେ ରଖିବ, ଗୋଟେ ଜାପାନୀ ଜାହାଜଟା। ଗୁରୁଦତ୍ତ ସିଂ ନାମରେ ଜଣେ ଲୋକ ଏଇ ସିପ୍ଟା ଭଡ଼ାରେ ଆଣିଥିଲେ। ଭଡ଼ାରେ ଆଣିକି କାଲକାଟାରୁ ଏଇ ସିପ୍ଟାକୁ ନେଇକି ସେ କାନାଡ଼ାର ଭେନକୋଭର ଆଇଲାଣ୍ଡକୁ ଯାଉଥିଲେ, ଲୋକମାନଙ୍କୁ ନେଇକି ଯାଉଥିଲେ। ସେ ଲୋକମାନେ ସେଠି କାମଦାମ କରିବେ ବୋଲି। କଥାଟା ହେଠୁ ହେଲା କ'ଣ? ସେ ଯେଉଁ ଲୋକମାନେ ସେଥିରେ ଯାଉଥିଲେ, 370 ଜଣ ପଞ୍ଜାବୀ ଥିଲେ। ବୁଝି ହେଉଛି? ହଁ, 376 ଜଣ ଇଣ୍ଡିଆନ୍ ଥିଲେ, ସମସ୍ତେ ପଞ୍ଜାବୀ ଥିଲେ। ତାଙ୍କ ଭିତରୁ 340 ଜଣ ହେଉଛନ୍ତି ଶିଖ, 12 ଜଣ ହିନ୍ଦୁ ଏବଂ 24 ମୁସଲିମ ସେମିତି ଥିଲେ। ବୁଝି ହେଉଛି କଥାଟା? ହଁ, ଏଇ ଯେଉଁ ଭାନକୋଭର ଫର୍ଟ ବା ଯେଉଁ କହୁଛି, "It reached the port of Vancouver", 22 May 1914ରେ ପହଞ୍ଚିଥିଲା। ହଁ, କିନ୍ତୁ ସେଠି ତାକୁ ଆଲାଉ କରାଗଲା ନାହିଁ ଜାହାଜ ବା ଜାହାଜର ଲୋକମାନଙ୍କୁ। ବୁଝି ହେଉଛି? ସେଠୁ କ'ଣ ହେଲା? ସେମାନେ ଫେରିକି ପଳେଇ ଆସିଲେ। ସେମାନେ ଯେତେବେଳେ ଫେରିକି ପଳେଇ ଆସିଲେ, ଆସି କେଉଁଠି ପହଞ୍ଚିଲେ? କାଲକାଟାରେ ପହଞ୍ଚିଲେ। କାଲକାଟାରେ ପହଞ୍ଚିଲା ପରେ ବ୍ରିଟିଶ ସରକାର ଏ ଯେଉଁ ତାଙ୍କୁ ଘରୁ ଭାବିଲେ ରିଭୋଲ୍ଟ ଫିଭୋଲ୍ଟ କରିବେ, କ'ଣ କରିବେ? ସେ କହିଲେ, ତମେ ତମ ପଞ୍ଜାବକୁ ପଳା, କୁହାଗଲା ତାଙ୍କୁ। କିନ୍ତୁ ସେମାନେ ସେଠୁ ପଞ୍ଜାବ ଯିବାକୁ ରାଜି ହେଲେନି। ତାପରେ ପୋଲିସ ସହିତ ଏମାନଙ୍କର ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲାରେ 22 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ବୁଝି ହେଉଛି? ସେଥିପାଇଁ ବ୍ରିଟିଶ ଅଥରିଟିକୁ ବୁଝିବେ, ବ୍ରିଟିଶ ଅଥରିଟି ଉପରେ ଏମାନେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ। ବୁଝିହେଉଛି? ଏଠି ଆଉ ଗୋଟେ କଥା ମନେ ରଖିବ, ଏମାନେ ବି ଆମେରିକାରେ ମାନେ ପ୍ରବେଶ କରିକି ସେଠାରେ ବ୍ରିଟିଶରଙ୍କ ବିରୁଦ୍ଧରେ ବି ବିଦ୍ରୋହ କରିବା ପାଇଁ, ମାନେ ଆମେରିକା ଯାଇକି ଆମେରିକା ଭିତରେ ଯେଉଁ ଭାରତୀୟମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଇଏ ସେ କଥାଟା ବି ଚେଷ୍ଟା କରିଥିଲେ। ବୁଝିଯାଉଛି କଥାଟା? ତାପରେ ଆସିବା, ହୋମ୍ ରୁଲ୍ ମୁଭମେଣ୍ଟ 1916। ମୋ କଥା ବୁଝିପାରୁଛ? ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବ। ମୁଁ ଆଗେ ହୋମ୍ ରୁଲ୍ ବିଷୟରେ କିଛି କଥା ତ ମୁଁ କହିଦେଉଛି, ତାପରେ ଆମେ ଆସିବା ଟପିକଟା। ଏ ଯେଉଁ ଲୋକମାନ୍ୟ ତିଲକ ଯେତେବେଳେ ଜେଲରେ ଥିଲେ, ଆନ୍ଦୋଳନ କରିକି ଜେଲରେ ଥିଲେ, ସେ ଜେଲର ନାଁ ଥିଲା ମାଣ୍ଡୋଲେ ଜେଲ୍, ବର୍ମାରେ ଥିଲା। ସେ ଜେଲରୁ ଯେତେବେଳେ ସେ ରିଟର୍ଣ୍ଣ ଆସିଲେ, କିଏ? ଲୋକମାନ୍ୟ ତିଲକ। ସେତେବେଳେ କ'ଣ ହେଲା ନା, 1907ରେ କ'ଣ ହେଇଥିଲା? ସୁରାଟ ସ୍ପ୍ଲିଟ୍ରେ ଆଇଏନ୍ଏସ୍ଟା ବା ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଇଏ ଡିଭାଇଡ଼ ହେଇଯାଇଥିଲା। ଡିଭାଇଡ଼ ହେଇଯାଇଥିଲା ମାନେ ଗୋଟେ ପଟ ହେଉଛନ୍ତି ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ମାନେ ଏକ୍ସଟ୍ରିମିଷ୍ଟର ଅର୍ଥ ହେଉଛନ୍ତି ଚରମପନ୍ଥୀ, ଏମାନେ ହିଂସାରେ ବିଶ୍ୱାସ କରନ୍ତି। ଆଉ ଦଳେ ହେଲେ ମଡରେଟ୍। ମଡରେଟ୍ର ଅର୍ଥ ହେଉଛି ନରମପନ୍ଥୀ, ଯେଉଁମାନେ ଅହିଂସାରେ ବିଶ୍ୱାସ କରନ୍ତି। ଏମିତି ହେଇକି ହୋମ୍ ରୁଲ୍ ଲିଗ୍ଟାରେ ଦୁଇଟା ହୋମ୍ ରୁଲ୍ ଲିଗ୍ ହେଲା। ଗୋଟେ କଥାଟି ମନେ ରଖିବ, ଗୋଟେ ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍, ଆଉ ଗୋଟେ ହେଉଛି ହୋମ୍ ରୁଲ୍ ଲିଗ୍। ଦୁଇଟା ଅଲଗା ଅଲଗା କଥା। ଇଣ୍ଡିଆନ୍ ହୋମ୍ ରୁଲ୍ର ଯେଉଁ ମୁଖ୍ୟ ବ୍ୟକ୍ତି ଥିଲେ, ସିଏ ହେଉଛନ୍ତି ବିଜି ତିଲକ। ସିଏ ହେଉଛନ୍ତି ଜଣେ ନରମପନ୍ଥୀ ଲୋକ, ଅହିଂସାରେ ବିଶ୍ୱାସ କରନ୍ତି। କିନ୍ତୁ ଏ ଯେଉଁ ହୋମ୍ ରୁଲ୍ ଲିଗ୍, ୟାର ମୁଖ୍ୟ ଥିଲେ ଆନି ବେସାନ୍ତ। ଇଏ ହେଉଛନ୍ତି ଚରମପନ୍ଥୀ, ନରମପନ୍ଥୀ ନୁହେଁ। ବୁଝି ହେଉଛି? ଏଇ ଯେଉଁ ଆଉ ରହିଲା ଆମର ଏ ଯେଉଁ Indian Home Rule, Home Rule League, ୟାଙ୍କର ଲକ୍ଷ୍ୟ ଗୋଟେ ଥିଲା, ଲକ୍ଷ୍ୟ ଗୋଟେ, କିନ୍ତୁ ଅଲଗା ଅଲଗା ନାଁରେ କାମ କରୁଥିଲେ। କାରଣ ଜଣେ ହେଉଛନ୍ତି ନରମପନ୍ଥୀ, ଜଣେ ହେଉଛନ୍ତି ଚରମପନ୍ଥୀ। ଇଏ କେବେ ହେଇଥିଲା? ଏ ଯେଉଁ ଇଣ୍ଡିଆନ୍ ଇଏ ହେଇଥିଲା, ପୁନାରେ ହେଇଥିଲା। କିଏ? ଇଣ୍ଡିଆନ୍ ହୋମ୍ ରୁଲ୍ଟା 1916 ଏପ୍ରିଲରେ ହେଇଥିଲା। ଆଉ ମହାରାଷ୍ଟ୍ର, କର୍ଣ୍ଣାଟକା, ସେଣ୍ଟ୍ରାଲ ପ୍ରଭିନ୍ସ ଆଉ ବିହାର, ଏସବୁ ଜାଗାରେ ଇଣ୍ଡିଆନ୍ ହୋମ୍ ରୁଲ୍ ଥିଲା। ବୁଝି ହେଉଛି? କିନ୍ତୁ ଏଇ ଯେଉଁ ହୋମ୍ ରୁଲ୍ ଲିଗ୍, ଯାହାର ମୁଖ୍ୟ ହେଉଛନ୍ତି ଆନି ବେସାନ୍ତ, ଯିଏ ହେଉଛନ୍ତି ଜଣେ ଏକ୍ସଟ୍ରିମିଷ୍ଟ ବା ଏକ୍ସଟ୍ରିମିଷ୍ଟ ମାନେ ଚରମପନ୍ଥୀ, ତାଙ୍କର ହେଡ଼କ୍ୱାର୍ଟର ଥିଲା ମାଡ୍ରାସରେ। ଇଏ କେବେ ଆରମ୍ଭ ହୋଇଥିଲା ନା ସେପ୍ଟେମ୍ବର 1916ରେ। ଆଉ କେଉଁଠି କେଉଁଠି ବ୍ୟାପିଥିଲା? ସେ ଯେଉଁ କହିଲି ତ ମୁଁ, ଇଣ୍ଡିଆନ୍ ହୋମ୍ ରୁଲ୍ ସେ ଥିଲା କେଉଁଠି? ମହାରାଷ୍ଟ୍ର, କର୍ଣ୍ଣାଟକା, ସେଣ୍ଟ୍ରାଲ ପ୍ରୋଭିନ୍ସ, ବିହାର, ତାକୁ ଛାଡ଼ିଦେଲେ ଆଉ ରେଷ୍ଟ ଅଫ୍ ଇଣ୍ଡିଆରେ ଥିଲା କିଏ? Home rule league. ଦୁଇଟା ଅଲଗା ଅଲଗା କଥା, ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ। ତାଙ୍କର ଅବଜେକ୍ଟିଭ ଦୁଇ ଜଣ ସାରାଙ୍କର ଥିଲା ଭାରତରେ ଗୋଟେ ନିଜସ୍ୱ ଗଭର୍ଣ୍ଣମେଣ୍ଟ, ନିଜସ୍ୱ ସରକାର ପ୍ରତିଷ୍ଠା କରିବା ଏବଂ ବ୍ରିଟିଶର୍ସମାନଙ୍କୁ ଏଠି ଖଦାଡ଼ି ବା ଏଠୁ ବାହାର କରିଦେବା, ଆମେ ନିଜ ସରକାର ନିଜେ ତିଆରି କରିବା। ଏଠି ଆଉ ଗୋଟେ କଥା ମନେ ରଖିବ, ୟାର ଅର୍ଗାନ ଗୁଡ଼ାକ କାହାର? ଆମର ଯେଉଁ ଇଣ୍ଡିଆନ୍ ହୋମ୍ ରୁଲ୍ର ଯେଉଁ ଅର୍ଗାନ ବା ତାର ଯେଉଁ ଶାଖା ଅଫିସ, ଏସବୁ ମାନେ ଯେଉଁ ତାର ଅର୍ଗାନ ମାନେ ମୁଁ କହିବାକୁ ଯାଉଛି ତା ପତ୍ରିକା ଗୁଡ଼ାକ, ଗୋଟେ ହେଉଛି ମରହଟ୍ଟା, ଆଉ ଗୋଟେ ହେଉଛି କେଶରୀ। ଇଏ ହେଉଛି ତିଲକଙ୍କର। କାହାର? ବିଜି ତିଲକଙ୍କର। ସେମିତି ଆନି ବେସାନ୍ତଙ୍କର ମନେ ରଖିବ, ଗୋଟେ ଅଛି ନ୍ୟୁ ଇଣ୍ଡିଆ, ଗୋଟେ ଅଛି କମନୱେଲ୍, ଗୋଟେ ପତ୍ରିକା କାହାର? ଆନି ବେସାନ୍ତଙ୍କର। ହଁ, କଥା ଗୁଡ଼ା ମନେ ରଖିବ। ତାପରେ ଆସିବା ଲକ୍ଷ୍ନୌ ପ୍ୟାକ୍ଟ 1916। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ଯେ ଲକ୍ଷ୍ନୌ ପ୍ୟାକ୍ଟଟା ଇଏ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, ଏ ଯେଉଁ କଥା କହି ଆସିଲି, ଏମାନଙ୍କୁ ଏକାଠି କରିଥିଲା କିଏ? ଲକ୍ଷ୍ନୌ ପ୍ୟାକ୍ଟଟା। ବୁଝି ହେଉଛି? ହଁ, ୟା ଦ୍ୱାରା କ'ଣ ହେଇଥିଲା? କଂଗ୍ରେସ ଆଉ ଯେଉଁ ମୁସଲିମ ଲିଗ୍, ୟାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଇଥିଲା। ଏଇ ଯେଉଁ ସେସନଟା ପ୍ରିଜାଇଡ୍, କେଉଁ ସେକ୍ସନଟା? ଏଇ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟ 1916, ଏ ସେସନଟା ପ୍ରିଜାଇଡ୍ ହେଇଥିଲା ବା ୟାର ସଭାପତିତ୍ୱ କିଏ କରିଥିଲେ? ଅମ୍ବିକା ଚରଣ ମଜୁମଦାର। ଏଠି ଆଉ କେତେଟା କଥା ମୁଁ କହୁଛି, ମୋ ଶୁଣି ମନେ ରଖିବ। ଏଇ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟରେ କ'ଣ ହେଲା? ଏକ୍ସଟ୍ରିମିଷ୍ଟ ମାନଙ୍କୁ welcome କରାଗଲା, ସ୍ୱାଗତ କଲା କିଏ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତାକୁ ସ୍ୱାଗତ କଲା। ହଁ, ଜିନା ସେଠୁ ଜିନା, ହଁ, ମହମ୍ମଦ ଅଲି ଜିନା। ଇଏ କ'ଣ କଲେ ନା both Muslim League and INC, ମୁସଲିମ ଲିଗ୍ର ଜିନା ଆଉ INC, Indian national Congress, ଏମାନେ ଗୋଟେ ଆନୁଆଲ ସେସନରେ ଦେଖା କଲେ, ପରସ୍ପର ଭିତରେ ସେସନ କଲେ। ଏଟା ହେଇଥିଲା ଡିସେମ୍ବର 1915ରେ। ଏବଂ ତାଙ୍କ ଭିତରେ କ'ଣ ଏଗ୍ରିମେଣ୍ଟ ହେଲା? କାହା ଭିତରେ? ଏ ଯେଉଁ ଏକ୍ସଟ୍ରିମିଷ୍ଟ, ଏ ଚରମପନ୍ଥୀ, ନରମପନ୍ଥୀ, ଯେଉଁ ଏଗ୍ରିମେଣ୍ଟ କ'ଣ ହେଲା? ଲେଜିସ୍ଲେଚର କମ୍ପୋଜିସନ, ତାଙ୍କ ତାଙ୍କ ଭିତରେ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ହେବ, ସେ ମୁସଲମାନ ହିନ୍ଦୁ ଭିତରେ, ତାର ଲେଜିସ୍ଲେଚର କମ୍ପୋଜିସନଟା କେମିତି ହେବ, ଆଙ୍କ ତରଫରୁ କେତେ ରହିବେ, ତାଙ୍କ ତରଫରୁ କେତେ ରହିବେ, ଏଟା ଗୋଟେ କଥା ଏଗ୍ରିମେଣ୍ଟ ହେବ। ଆଉ ଗୋଟେ କଥା ରିପ୍ରେଜେଣ୍ଟେସନ, ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ଲୋକ ରିପ୍ରେଜେଣ୍ଟ କରିବେ। ଗୋଟେ ମୁସଲିମ ବହୁଳ ଜାଗା ଅଛି, ସେଠି ମୁସଲିମ, ତାମାନେ କହିବାର ଉଦ୍ଦେଶ୍ୟ କ'ଣ? ଗୋଟେ ମୁସଲିମ ବହୁଳ ଜାଗା ଅଛି, ସେଠି ମୁସଲିମ ଲୋକ ରିପ୍ରେଜେଣ୍ଟ କରିବେ। ଗୋଟେ ହିନ୍ଦୁ ଜାଗା ଅଛି, ସେଠି ହିନ୍ଦୁ ଲୋକ ରିପ୍ରେଜେଣ୍ଟ କରିବେ। ଇଏ କଥା ରିପ୍ରେଜେଣ୍ଟେସନ ଉପରେ ଏଗ୍ରିମେଣ୍ଟ ହେଲା। ଜିନ୍ନାଙ୍କୁ, ଏଟା ମନେ ରଖିବ, ସରୋଜିନୀ ନାଇଡୁ ଜିନ୍ନାଙ୍କୁ ଗୋଟେ ଆଖ୍ୟା ଦେଇଥିଲେ। କ'ଣ ଦେଇଥିଲେ ନା ଆମ୍ବାସଡର ଅଫ ହିନ୍ଦୁ ମୁସଲିମ ୟୁନିଟି। ସେତେବେଳେ ଯେ ହିନ୍ଦୁ ମୁସଲିମ ୟୁନିଟିର ଇଏ ଯେଉଁ ଜିନ୍ନା, ଇଏ ହେଉଛନ୍ତି ଆମ୍ବାସଡର। ଏବଂ ଏଇ ଯେଉଁ ଲକ୍ଷ୍ନୌ ପାକ୍ଟ ହେଇଥିଲା, ୟାର ମେନ୍ କ୍ଲଜ୍ କ'ଣ ଥିଲା ଟିକେ କହୁଛି, ଶୁଣିବ, ମନେ ରଖିବ। ଯେଟା ତ ଆଗେ ତ ବୁଝିଗଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତାପରେ ଆଉ କେତେଟା କଥା ଅଛି। Muslim should be given one third representation in central government. Central, କେନ୍ଦ୍ର ସରକାରଙ୍କର ଯେତିକି କ'ଣ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଯେତିକି MP ଅଛନ୍ତି, ତା ଭିତରେ ୱାନ୍ ଥାର୍ଡ଼ ମୁସଲିମ ରିପ୍ରେଜେଣ୍ଟ କରିବେ। ବୁଝି ହେଉଛି? ସେପାରେଟ୍ କମ୍ୟୁନାଲ ଇଲେକ୍ଟୋରେଟ୍, ମାନେ ମୁସଲମାନଙ୍କ ପାଇଁ ଗୋଟେ ଇଲେକ୍ଟୋରେଟ୍ ବା ତାଙ୍କ ନିର୍ବାଚନ ମଣ୍ଡଳୀ ସବୁ ଅଲଗା କରିଦିଆଯିବ। ହିନ୍ଦୁମାନଙ୍କ ପାଇଁ ଅଲଗା, ଶିଖମାନଙ୍କ ପାଇଁ ଅଲଗା, ମୁସଲିମମାନଙ୍କ ପାଇଁ ଅଲଗା। ଏଇ କଥାଟା ହେବା ପାଇଁ ସ୍ଥିର ହେଲା। କଂଗ୍ରେସ ସେତେବେଳେ ଡିମାଣ୍ଡ କଲା କ'ଣ ଯେ ମୁସଲିମ ଯେଉଁଠି ମୁସଲିମ ବହୁଳ ଏରିଆ ଅଛି, ସେଠି ସେପାରେଟ୍ ଇଲେକ୍ଟୋରେଟ୍ ମୁସଲିମମାନଙ୍କୁ ଦେଇ ଦିଆଯାଉ। ବୁଝି ହେଉଛି? ତାପରେ ଆସିବା, ଦେଖିବ, ଭଲ କଥା ଗୁଡ଼ାକ ଶୁଣିଲେ ମନେ ରହିବ। ତାପରେ ଆସୁଛି ଚମ୍ପା ଚମ୍ପାରନ ସତ୍ୟାଗ୍ରହ 1917। ଚମ୍ପାରନ ସତ୍ୟାଗ୍ରହ 1917 ମନେ ରଖିବ। ଏ ଯେଉଁ ଚମ୍ପାରନ ସତ୍ୟାଗ୍ରହଟାକୁ ଫାଷ୍ଟ ମୁଭମେଣ୍ଟ ବା ଫାଷ୍ଟ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ବୋଲି ବି କୁହାଯାଏ। ଗାନ୍ଧିଜୀ ଏଇଟା ଗୋଟେ ଅସ୍ତ୍ର ବୋଲିକି ବ୍ୟବହାର କରିଥିଲେ। ବୁଝି ହେଉଛି? ଏ ଯେ ଚମ୍ପାରନ, ଇଏ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଜିଲ୍ଲା। କେଉଁଠି ନା ତିରହୁତ ଡିଭିଜନ। ତିରହୁତ ବୋଲି ଗୋଟେ ଡିଭିଜନ ଅଛି ଅଫ୍ ବିହାର ପ୍ରଭିନ୍ସ। ବୁଝି ହେଉଛି? ଦି ଟେନାଣ୍ଟ, ଏଇ ଡିଷ୍ଟ୍ରିକ୍ଟ ଯେଉଁ ଲୋକମାନେ ରହନ୍ତି, ଏମାନେ ଗୋଟେ bounded by a contract to plant trees। ଆଙ୍କୁ ବାଧ୍ୟ କରାଯାଏ ସେତେବେଳେ, ଆମର ଯେଉଁ ଇଂରେଜମାନେ ଥିଲେ, ବାଧ୍ୟ କରନ୍ତି ସେ ନୀଳ ଗଛ ଚାଷ ଲଗାଇବା ପାଇଁ ଆଙ୍କୁ ବାଧ୍ୟ କରନ୍ତି ଯେ 20 parts of his land, ତାଙ୍କ ଲ୍ୟାଣ୍ଡର 20 ପାର୍ଟସ୍ ଇଣ୍ଡିଗୋ ଚାଷ ହେବ, ବାଧ୍ୟ କରିବା ପାଇଁ। ହଁ, ଏବଂ ସେଥିପାଇଁ ବି ସେମାନେ କ'ଣ କରନ୍ତି, ଗୋଟେ ତାର ଦାମ ବି ସେଇମାନେ ହିଁ ଫିକ୍ସ କରନ୍ତି। ତ ମାନେ ଅବଭିୟସଲି କମ୍ ଦାମ ଫିକ୍ସ କରୁଥିବେ। ହଁ, ଏହାଦ୍ୱାରା କ'ଣ ହୁଏ ନା ସଏଲ୍ର ଫର୍ଟିଲିଟି ନଷ୍ଟ ହୋଇଯାଏ। ମୋ କଥା ବୁଝିପାରୁଛ? ହଁ, ଏଇ ଯେଉଁ ସିଷ୍ଟମ୍, ଆକୁ କ'ଣ କୁହାଯାଏ? ତିନି ଥାକିଆ। ଦେଖିବ କଥାଟାକୁ, ତିନି କାଠିଆ ସିଷ୍ଟମ୍, ତିନି କାଠିଆ ସିଷ୍ଟମ୍। ମନେ ରଖିବେ ଏଇ ସିଷ୍ଟମଟାକୁ। ହଁ, ଏଇଠୁ ଗାନ୍ଧିଜୀ କ'ଣ କଲେ? ହଁ, ଗାନ୍ଧିଜୀ ୱାଜ୍ ରିକ୍ୱେଷ୍ଟେଡ୍ ବାଇ ଯେଉଁ ରାଜକୁମାର ଶୁକ୍ଲା। ହଁ, ଗାନ୍ଧିଜୀଙ୍କୁ ରିକ୍ୱେଷ୍ଟ କଲେ ଏ ମ୍ୟାଟରଟା ଦେଖିବା ପାଇଁ ଯେ ସେମାନେ ବାଧ୍ୟ କରୁଛନ୍ତି ଚାଷୀଙ୍କୁ ଚାଷ କରିବା ପାଇଁ, ଚାଷ କରିବା ଦ୍ୱାରା ମାଟିର ଉର୍ବରତା କମୁଛି, ଅନ୍ୟ ଚାଷ ହେଇପାରୁନାହିଁ। ଏସବୁ ଜିନିଷ ଗାନ୍ଧିଜୀଙ୍କୁ ମୁଣ୍ଡ ଖେଳାଇବାକୁ ସେ କହିଲେ। ମୋ କଥାଟା ବୁଝି ହେଉଛି? ହଁ, ତାପରେ ଆସିବା ଖେଡ଼ା ସତ୍ୟାଗ୍ରହ। ଖେଡ଼ା ସତ୍ୟାଗ୍ରହ, ହଁ, 1918। ବୁଝି ହେଉଛି? ଖେଡ଼ା ସତ୍ୟାଗ୍ରହଟାକୁ ଅଦରୱାଇଜ କୁହାଯାଏ ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। First non cooperation movement. ଏ ଖେଡ଼ା ସତ୍ୟାଗ୍ରହ କାହିଁକି ହେଇଥିଲା? ହଁ, ଏ ଖେଡ଼ାରେ ସେତେବେଳେ କ'ଣ ହେଇଥିଲା? ଗୋଟେ ମରୁଡ଼ି ହେଇଥିଲା। ଯେଉଁ ଚାଷ ହେଇଥିଲା, ଚାଷ ହେଇପାରିଲାନି, ମରୁଡ଼ି ହେଇଗଲା। ତେଣୁ ସେଠି କ'ଣ ହେଲା ନା ଏକ ଚତୁର୍ଥାଂଶ ଫସଲ, ସେତେବେଳେ ଗୋଟେ ନିୟମ ଥିଲା, ସେ ନିୟମଟା ମୁଁ ତମକୁ କହୁଛି। ସେତେବେଳେ ଗୋଟେ ଯେଉଁ ରେଭିନ୍ୟୁ କୋଡ୍ ତାଙ୍କର ବୋଲି ତାକୁ କୁହାଯାଏ, ସେଟା ଥିଲା ଯେ ଯଦି ଗୋଟେ ଚାଷୀ ତାର ଏକ ଚତୁର୍ଥାଂଶ ଫସଲ ଚାଷରୁ ପାଇନଥିବ, ତେବେ ସିଏ ସେ ଜମିର ଭଡ଼ା ବା ଚାଷ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବନି। କିନ୍ତୁ କ'ଣ ହେଲା? ଏଟା ନିୟମ ହେଇଥିଲା। କିନ୍ତୁ ଏଇ କଥାଟା କିଛି ଦିନ ପରେ କ'ଣ ହେଲା? ବ୍ରିଟିଶର୍ସ ମାନଙ୍କର ଯେଉଁ ଅଥରିଟିଜ୍ ମାନେ ଥିଲେ, ସେମାନେ ମନା କରିଦେଲେ। କହିଲେ, ନାଇଁ ନାଇଁ, ସେମିତି ଛାଡ଼ାଛାଡ଼ି ହେଇପାରିବନି। ସେଠୁ ଗାନ୍ଧିଜୀ ମଝିକୁ ଆସିଲେ। ମଝିକୁ ଆସିଲା ପରେ, ମୁଁ ଆସିଲା ପରେ ଗୋଟେ ସିକ୍ରେଟଲି ମିଟିଂ ହେଲା। ସେ ସିକ୍ରେଟ ମିଟିଂରେ କ'ଣ ହେଲା ନା ଯେଉଁମାନେ ଜମିଦାରିଆ ଲୋକ ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ଦେଇପାରିବେ, ସେମାନେ ଟ୍ୟାକ୍ସଟା ଦେବେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରୁ ଟ୍ୟାକ୍ସ ନିଆଯିବ ନାହିଁ। କିନ୍ତୁ ଏଠି ତିନିଟା ଏଠି କ'ଣ ଲାଭ ହେଲା ଏଇ ଯେଉଁ କଥାଟାର, ନା ଏଇ ଯେଉଁ ଖେଡ଼ା ସତ୍ୟାଗ୍ରହର? ନା ଗୋଟେ ନନ୍ ଭାଓଲେନ୍ସର ବାଟ ଏଠି ଖୋଲିଗଲା ଯେ ଗାନ୍ଧିଜୀ 7 ଦିନ ସେଠି ବସିକି ଯେ ଏଇ କାମଟା କରିଦେଲେ, ଗୋଟେ ନନ୍ ଭାଓଲେନ୍ସ, ଗୋଟେ ଅସ୍ତ୍ର ବିଦ୍ରୋହର ଏ ରାସ୍ତା ସେଠି ଖୋଲିଗଲା। ଆଉ ଗୋଟେ କ'ଣ ହେଲା ନା, ହଁ, ଆଉ ଗୋଟେ କ'ଣ ହେଲା ନା ଆକ୍ୱାୟାର୍ଡ ରେସ୍ପେକ୍ଟେଡ୍। ହଁ, ୟା ଦ୍ୱାରା ଭାରତୀୟମାନଙ୍କ ରେସ୍ପେକ୍ଟ ତାଙ୍କ ଆଗରେ ମଧ୍ୟ, ବ୍ରିଟିଶର୍ସ ମାନଙ୍କ ଆଗରେ ମଧ୍ୟ ରହିଲା। ବୁଝି ହେଉଛି? ହଁ, so if you like my video, like it, share it and subscribe it. Thank you.